ଭାରତ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ଲାଗୁ ହେବାକୁ ସପ୍ତାହେ ବିତିଲାଣି। ମେ 10 ତାରିଖରେ ଅସ୍ତ୍ରବିରତି ଘୋଷଣା ପରେ ମଧ୍ୟ ସେଦିନ ରାତିରେ ପାକିସ୍ତାନ ପଟୁ ଭାରତର ସୀମାବର୍ତ୍ତୀ ଅଞ୍ଚଳରେ ଡ୍ରୋନ୍ ଆକ୍ରମଣ ସହ ଗୁଳିଗୋଳା ମାଡ଼ କରାଯାଇଥିଲା। ତେବେ 12 ତାରିଖରେ ଭାରତ ପାକିସ୍ତାନ ମଧ୍ୟରେ ଡିଜିଏମ୍ଓ ସ୍ତରୀୟ ବୈଠକ ହୋଇଥିଲା। ଆଉ ଏହା ପରଠାରୁ ଦୁଇ ଦେଶର ସୀମାରେ ଉତ୍ତେଜନା ହ୍ରାସ ପାଇଛି। ଏପ୍ରିଲ 22 ତାରିଖରେ ଜାମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ହେବା ପରଠାରୁ ପ୍ରାୟ 20 ଦିନ ଧରି ଉଭୟ ଦେଶ ମଧ୍ୟରେ ଉତ୍ତେଜନା ଲାଗି ରହିଥିଲା। ପହଲଗାମ ଆକ୍ରମଣ ପରେ ଭାରତ ପାକିସ୍ତାନ ବିରୋଧରେ ପ୍ରଥମେ ବିଭିନ୍ନ କଟକଣା ଜାରି କରିଥିଲା। ତେବେ କୂଟନୈତିକ ପଦକ୍ଷେପ ନେବା ସହ ମେ 6 ତାରିଖ ମଙ୍ଗଳବାର ଭାରତୀୟ ସେନା ଅପରେସନ ସିନ୍ଦୁର ଜରିଆରେ ପାକିସ୍ତାନ ଏବଂ ପିଓକେରେ ସାମରିକ କାର୍ଯ୍ୟାନୁଷ୍ଠାନ କରି ବହୁ ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିଥିଲା। ଏହାପରେ 8 ତାରିଖରେ ପାକିସ୍ତାନ ପଟୁ ଡ୍ରୋନ୍ ଏବଂ ମିସାଇଲ ଦ୍ୱାରା ଭାରତ ଉପରେ ଆକ୍ରମଣ ହୋଇଥିଲା। ଆଉ ଏହାର ଜବାବରେ ଭାରତୀୟ ସେନା ପୁଣି ସେହି ରାତିରେ ପାକିସ୍ତାନ ଉପରେ ଭୟଙ୍କର ଆକ୍ରମଣ କରିଥିଲା। ଭାରତର ତିନି ସେନା ମିଳିତ ଭାବେ ପାକିସ୍ତାନ ଉପରେ ଆକ୍ରମଣ କରି 11ଟି ବାୟୁସେନା ଘାଟିକୁ ଧ୍ୱସ୍ତବିଧ୍ୱସ୍ତ କରିବା ସହ ରାଜଧାନୀ ଇସଲାମାବାଦ ଉପରେ ବି ଆକ୍ରମଣ କରିଥିଲେ। ତେବେ ଏହି ସମୟରେ ପାକିସ୍ତାନ ଏତେ ଡରିଯାଇଥିଲା ଯେ ଭାରତ ଉପରେ ପରମାଣୁ ବୋମା ପକାଇବା କଥା ଚିନ୍ତା କରୁଥିଲା। ଅର୍ଥାତ୍ ଭାରତ ଓ ପାକିସ୍ତାନ ପରମାଣୁ ଯୁଦ୍ଧର ଦ୍ୱାରଦେଶରେ ପହଞ୍ଚି ଯାଇଥିଲେ। କିନ୍ତୁ ଦୁଇ ଦେଶ ମଧ୍ୟରେ ଅସ୍ତ୍ରବିରତି ଲାଗୁ ହୋଇଯିବାରୁ ଏକ ଭୟଙ୍କର ପରମାଣୁ ଯୁଦ୍ଧରୁ ବିଶ୍ୱ ବର୍ତ୍ତିଗଲା। ଏଭଳି କିଛି କଥା କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହଁ ଆଜ୍ଞା, ପୁଣି ଥରେ ଭାରତ ଓ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତିକୁ ନେଇ ଶ୍ରେୟ ନେବାକୁ ଚାହିଁଛନ୍ତି ଟ୍ରମ୍ପ। ଏକ ଅନ୍ତର୍ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଭାରତ ଓ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତିକୁ ନେଇ ଆମେରିକା ରାଷ୍ଟ୍ରପତି ସାଂଘାତିକ କଥା କହିଛନ୍ତି। ଟ୍ରମ୍ପ କହିଛନ୍ତି, ଦୁଇ ଦେଶ ପରମାଣୁ ଯୁଦ୍ଧର ଦ୍ୱାରଦେଶରେ ପହଞ୍ଚି ଯାଇଥିଲେ। ପାକିସ୍ତାନ ଭାରତ ଉପରେ ପରମାଣୁ ବୋମା ପକାଇବାକୁ ଚିନ୍ତା କରୁଥିଲା, କିନ୍ତୁ ମୁଁ କଥାବାର୍ତ୍ତା କରି ଦୁଇ ଦେଶ ମଧ୍ୟରେ ଉତ୍ତେଜନାକୁ ଶାନ୍ତ କରିଦେଲି। ଡୋନାଲ୍ଡ ଟ୍ରମ୍ପଙ୍କ କହିବା ଅନୁସାରେ ଦୁଇ ଦେଶ ମଧ୍ୟରେ ପ୍ରବଳ ଘୃଣା ଭରି ରହିଛି। ଉତ୍ତେଜନା ଏତେ ବଢ଼ିଯାଇଥିଲା ଯେ ପରବର୍ତ୍ତୀ ପଦକ୍ଷେପ ସମ୍ଭବତଃ ପରମାଣୁ ଯୁଦ୍ଧ ଥିଲା। ଟ୍ରମ୍ପ ଆହୁରି କହିଛନ୍ତି କି ଏହା ମୋର ଏତେ ବଡ଼ ସଫଳତା ଯେ ଏହାର ଉଚିତ ଶ୍ରେୟ ମୋତେ କେବେ ବି ମିଳିବ ନାହିଁ। ଏସବୁ କହିବା ଭିତରେ ଟ୍ରମ୍ପ ଭାରତ ଓ ପାକିସ୍ତାନ ଯୁଦ୍ଧବିରତି ପାଇଁ ନିଜେ ଶ୍ରେୟ ନେବାକୁ ବି ଚାହିଁଛନ୍ତି। ତାଙ୍କ କହିବା ଅନୁସାରେ, ଏହା ମୋର ଏତେ ବଡ଼ ସଫଳତା ଥିଲା ଯେ ଏହାର ଉଚିତ ଶ୍ରେୟ ମୋତେ କେବେ ବି ମିଳିବ ନାହିଁ। ଉଭୟ ଭାରତ ଓ ପାକିସ୍ତାନ ବଡ଼ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର, କିନ୍ତୁ ସେମାନଙ୍କ ଭିତରେ ସାମାନ୍ୟତମ ସମାନତା ନାହିଁ। ଦୁଇ ଦେଶ ପରସ୍ପର ପ୍ରତି ପ୍ରବଳ ଆକ୍ରୋଶରେ ଥିଲେ ବୋଲି ଟ୍ରମ୍ପ କହିଛନ୍ତି। ତେବେ ଟ୍ରମ୍ପଙ୍କୁ ଯେତେବେଳେ ପ୍ରଶ୍ନ କରାଗଲା କି ସେ ଭାରତ ଓ ପାକିସ୍ତାନକୁ ଫୋନ୍ କରିଥିଲେ କି, ଟ୍ରମ୍ପ ଉତ୍ତର ଦେଇଥିଲେ କି ହଁ, ମୁଁ କରିଥିଲି। ଏହା ସହ ସେ କହିଥିଲେ ଯେ ଆପଣ ଦେଖିଥିବେ ଏହି ସଂଘର୍ଷ କେଉଁ ଦିଗରେ ଯାଉଥିଲା। ଏହା ଯେସାକୁ ତେସା ଭଳି ଥିଲା। ମିସାଇଲ ଗୁଡ଼ିକର ବ୍ୟବହାର ବଢ଼ି ଚାଲିଥିଲା। ଦୁଇ ଦେଶ ଶକ୍ତିଶାଳୀ, ତେଣୁ ପରବର୍ତ୍ତୀ ପଦକ୍ଷେପ ଥିଲା ଏନ୍। କିନ୍ତୁ ଯେତେବେଳେ ଟ୍ରମ୍ପଙ୍କୁ ପଚରାଗଲା କି ଏନ୍ର ଅର୍ଥ ନ୍ୟୁକ୍ଲିୟର କି, ଟ୍ରମ୍ପ କହିଥିଲେ, ଏହା ହେଉଛି ଏନ୍ ଶବ୍ଦ। ଏହା ବହୁତ ଖରାପ ଶବ୍ଦ। ଏହି ଶବ୍ଦକୁ ଅନେକ ଦିଗରୁ ବ୍ୟବହାର କରାଯାଇପାରେ, କିନ୍ତୁ ପରମାଣୁ ଅର୍ଥରେ ବ୍ୟବହାର କରାଯାଉଥିବା ଏନ୍ ଶବ୍ଦ ସବୁଠାରୁ ଖରାପ ଜିନିଷ ହୋଇପାରେ। ମୋତେ ଲାଗୁଛି କି ସେମାନେ ଏହାର ବହୁତ ନିକଟତର ଥିଲେ। ଘୃଣା ବହୁତ ଅଧିକ ଥିଲା। ମୁଁ କହିଥିଲି କି ଆମେ ବ୍ୟବସାୟ ବିଷୟରେ କଥା ହେବା, ଆମେ ପରସ୍ପର ଭିତରେ ବହୁତ ବ୍ୟବସାୟ କରିବା। ଏସବୁ କଥା କହି ମୁଁ ଦୁଇ ଦେଶଙ୍କୁ ବୁଝାଇଥିଲି ବୋଲି ଟ୍ରମ୍ପ କହିଛନ୍ତି। ହଁ ଆଜ୍ଞା, ଏହି ସାକ୍ଷାତକାରରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆହୁରି କହିଛନ୍ତି କି ମୁଁ ବ୍ୟବସାୟର ବ୍ୟବହାର ହିସାବ ବରାବର କରିବା ଏବଂ ଶାନ୍ତି ସ୍ଥାପନ କରିବା ପାଇଁ କରୁଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଟ୍ରମ୍ପ ଭାରତ ପାକିସ୍ତାନ ପରମାଣୁ ଯୁଦ୍ଧର ନିକଟତର ହୋଇଥିଲେ ବୋଲି କହୁଥିବା ବେଳେ ଏନେଇ ଉଭୟ ଦେଶ ପକ୍ଷରୁ କିନ୍ତୁ ସେଭଳି କୌଣସି ପ୍ରତିକ୍ରିୟା ଦେଖିବାକୁ ମିଳିନଥିଲା। Bureau report, Odisha Bhaskar.